ଆସ ଆମେ ବୁଲିଯିବା ଗପର ଦୁନିଆ।
ରାମପୁର ନାମକ ଗାଁରେ ରାଘବ ନାମକ ଜଣେ ଲୋକ ନିଜ ମା ମାଳତୀ ଆଉ ଭଉଣୀ ସୁଧା ସହ ରହୁଥିଲା। ମାଳତୀ ଆଉ ସୁଧାର ସ୍ୱଭାବ ଭଲ ନଥିଲା। ସବୁବେଳେ ଗାଳିଗୁଲଜ, ଝଗଡ଼ା ଲାଗିବା ଥିଲା ତାଙ୍କର ସ୍ୱଭାବ। ଗୋଟେ ଦିନ ରାଘବ ମାଳତୀକୁ କହିଲା, ମା, ମୁଁ ସୋନାଲିକୁ ବାହା ହେବାକୁ ଚାହୁଁଛି। ହେଲେ ସେଇଟା ପା ଗୋଟେ ଅନାଥଟା। ହଁ ମା, ହେଇପାରେ ସେ ଅନାଥ ଆଉ ଗରିବ, କିନ୍ତୁ ସ୍ୱଭାବ ତାର ବହୁତ ଭଲ। ସେ ସମସ୍ତଙ୍କ ସହିତ ମିଶିକି ରହିବ। ଏକଥା ଶୁଣି ତା ଭଉଣୀ କହିଲା, ଆରେ ମା, ଭାଇ ତ ଠିକ୍ କଥା କହୁଛି। ତମେ ହିଁ ତ କହୁଥିଲ ତମକୁ ଗୋଟେ ଏମିତିକା ଝିଅ ଦରକାର ଯେ ଘର ସମ୍ଭାଳିବ ଆଉ ତମକୁ ବି ଦେଖିବ। ଭାଇ, ତମେ ଚିନ୍ତା କରନି, ମା ଜମାରୁ ମନା କରିବେନି। ବାଃ, ଏଇ ହେଲା ନା କଥା। ହଉ, ମୁଁ ଏବେ ବଜାରକୁ ଯାଉଛି, ଆସିଲେ ଆମେ ଭଲସେ ଖାଇବା। ଏଇ, ତୁ ମୋତେ ଅଟକେଇଲୁ କାହିଁକି? ଗୋଟେ ଗରିବ ଅନାଥ ଝିଅକୁ ମୁଁ ମୋ ଘରର ବୋହୂ ବନେଇବି? ମା, ତମେ ଜମାରୁ ବୁଝୁନ, ଟିକେ ବୁଦ୍ଧି ଖର୍ଚ୍ଚ କର। ଏମିତି ବି ତମେ କହୁଥିଲ ଘର ପାଇଁ ଗୋଟେ ଚାକରାଣୀ ଦରକାର। ତମେ ଭାବିନିଅ ଚାକରାଣୀ ଆସୁଛି ବୋଲି। ଆରେ ବା, ମୋ ଝିଅର କେତେ ବୁଦ୍ଧି ହେଇଗଲାଣି, ପୁରା ମୋ ଉପରେ ଯାଇଛୁ। ହଉ ଠିକ୍ ଅଛି, ଆସୁ ସେ ଚାକରାଣୀ ଘରକୁ। ରାଘବ ସୋନାଲିକୁ ବିବାହ କଲା। ରୂପରେ ଯେମିତି ସୁନ୍ଦର, ଗୁଣରେ ବି ସେମିତି ସୁନ୍ଦର। ଜଣା ନାହିଁ କେତେ ଆଶା ରଖି ସେ ଶାଶୁଘରକୁ ଆସିଥିଲା। କିନ୍ତୁ ସେ ଜାଣିନଥିଲା ତା ଶାଶୁ ଆଉ ନଣନ୍ଦ ତା ସହିତ ଚାକରାଣୀ ଭଳି ବ୍ୟବହାର କରିବେ। ଗୋଟେ ଦିନ ରାଘବ କହିଲା, କ'ଣ ହେଲା ମା, ଖାଇବା ଦେବାକୁ ଏତେ ଲେଟ୍ କାହିଁକି ହେଉଛି? ମୋତେ ଅଫିସ୍ ଯିବାର ଅଛି। ମୁଁ ସୋନାଲିକୁ ମନା କରୁଥିଲି ଏବେ ଟିକେ ରହିଯା, ଏବେ ତୋତେ ରୋଷେଇବାସ ଜଣା ନାହିଁ, କିନ୍ତୁ ସେ ଜିଦ୍ଦି କଲା। ମୁଁ ଦେଖିକି ଆସୁଛି ସେ କ'ଣ କରୁଛି। ମା, ମୁଁ ଏବେ ଖାଇବାକୁ ଆଣୁଛି। ଆପଣ ପଣସ କରିବାକୁ କହିଥିଲେ ତ, ସେଥିପାଇଁ ସମୟ ଲାଗିଲା। ଦେ, ମୋତେ ଦେ, ମୁଁ ରାଘବକୁ ଦେଇଦେଉଛି। ତୁ କିଛି ସମୟ ରେଷ୍ଟ କର। କ'ଣ ହେଲା ମା, ଖାଇବା ତମେ ବନେଇଛ? ହଁ ରେ ପୁଅ, ପଣସ ତରକାରୀ ତୋତେ ଭଲ ଲାଗେ ତ, କିନ୍ତୁ ବୋହୂକୁ ତ ସେଟା ତିଆରି କରି ଆସେନି, ସେଥିପାଇଁ ମୁଁ ତିଆରି କରିଦେଲି। ଚାଲ ଖାଇଦେ ଚାଲ। ଆରେ ବାଃ ମା, ପଣସ ତରକାରୀଟା ବଢ଼ିଆ ହେଇଛି। ହଉ, ମୁଁ କାମରୁ ଆସୁଛି। ରାଘବ କାମକୁ ବାହାରିଗଲା। ମାଳତୀ ଏବଂ ସୁଧା ଏମିତି ସୋନାଲିକୁ ଲୁଚେଇ ଲୁଚେଇ ରାଘବକୁ ସବୁବେଳେ ମିଛ କହୁଥିଲେ। ସେମାନଙ୍କୁ ତ କେବଳ ସୁଯୋଗର ଅପେକ୍ଷା ଥିଲା। ସେ ଦୁଇ ଜଣ ସୋନାଲିର ରୁମକୁ ଗଲେ। ଏ ମହାରାଣୀ, ବହୁତ ଆରାମ ହେଇଗଲା, ଯା କାମ କରିବୁ। ହେଲେ ମା, ରୋଷେଇ ଘରର ସବୁ କାମ ମୁଁ ସାରିଦେଇଛି। ଦେଖିଲ ତ ମା, ୟାର ମୁହଁ କେତେ ବଡ଼। ଯେମିତି ମୁଁ କହିଲି ସେମିତି କର। କପଡ଼ା ଗଦା ହୋଇଛି, ତାକୁ ସଫା କର, ବାସନ ସଫା କର। ବିଚାରୀ ସୋନାଲି ସବୁବେଳେ ଘରର କାମ କରୁଥିଲା। ମାଳତୀ ଆଉ ସୁଧା ଏଇଭଳି ତା ଉପରେ ଅତ୍ୟାଚାର କରୁଥିଲେ, କିନ୍ତୁ ସୋନାଲି କିଛି ବି କାହାକୁ କହୁନଥିଲା। ସେ ଚୁପଚାପ ସବୁ କାମ କରୁଥିଲା। ଦିନେ ରାଘବ କହିଲା, ସୋନାଲି, ତମକୁ ଏଠି କିଛି ଅସୁବିଧା ହେଉନି ତ? ମୁଁ ଯଦି ମାଆଙ୍କ ବିଷୟରେ କିଛି କହିବି, ଇଏ ବିଶ୍ୱାସ କରିବେନି। ମୁଁ ଚୁପଚାପ ରହିବାଟା ହିଁ ଠିକ୍। ନା ନା, ମୋର କିଛି ଅସୁବିଧା ନାହିଁ। ଦିନେ ସୋନାଲି ଯେତେବେଳେ ଚା ଛାଣୁଥିଲା, ତା ହାତରେ ଗରମ ଚା ପଡ଼ିଗଲା, ଯେଉଁଥିପାଇଁ ତାର ହାତ ଜଳିଗଲା। ରାଘବ ଏହା ଦେଖି କହିଲା, ଆରେ ଚାଲ, ତମକୁ ମୁଁ ଡାକ୍ତରଙ୍କ ପାଖକୁ ନେଇଯିବି। ନା ନା, ଡାକ୍ତରଙ୍କ ପାଖକୁ ଯିବା ଦରକାର ନାହିଁ, ମୁଁ ବରଫ ଲଗେଇ ଦେଇଛି, ଠିକ୍ ହେଇଯିବ। ଆରେ ପୁଅ, ତୁ କ'ଣ ପାଇଁ ଚିନ୍ତା କରୁଛୁ? ଆମେ ଅଛୁ ନା ତାର ଧ୍ୟାନ ରଖିବା ପାଇଁ। ତୋତେ ଜରୁରୀ କାମରେ ବାହାରକୁ ଯିବାର ଥିଲା ପରା, ତୁ ଯା। ମା ଠିକ୍ କହୁଛନ୍ତି, ତମେ ତମ କାମରେ ଯାଅ। ଠିକ୍ ଅଛି, ମୁଁ ଆସୁଛି। ରାଘବ ଯିବାର କିଛି ସମୟ ହେଇଛି, ସୁଧା ଆସିଲା ଆଉ ମାଳତୀକୁ କହିଲା, ମା, ରୋଷେଇ ଘର କାମ ଏବେ କିଏ କରିବ? ଇଏ ତ ହାତ ଜଳେଇ ଦେଲା। ମୋ ଫ୍ରେଣ୍ଡସ୍ ମାନେ ବି ଆସୁଛନ୍ତି, କ'ଣ ଖାଇବାକୁ ଦେବି? ଆରେ ତୁ କାହିଁକି ଚିନ୍ତା କରୁଛୁ? ସେ ହିଁ ଖାଇବା ତିଆରି କରିବ ସମସ୍ତଙ୍କ ପାଇଁ। ଏମିତିରେ ବି ରାତି ଯାଏଁ ରାଘବ ତ ଫେରିବନି, ସେ କିଛି ଜାଣିପାରିବନି। ଆଉ ଯଦି ସେ ମୁହଁ ଖୋଲିଲା, ତା ଅବସ୍ଥା ମୁଁ କ'ଣ କରିବି ସିଏ ବି ଜାଣେନି। ସୋନାଲି ଜୋରେ ଜୋରେ କାନ୍ଦିବାକୁ ଲାଗିଲା। ସେ ସେଇ ପଡ଼ିଯାଇଥିବା ହାତରେ ରୋଷେଇ କଲା ଆଉ ସମସ୍ତଙ୍କୁ ଖାଇବାକୁ ଦେଲା। ସୋନାଲିର ମନ ଦୁଃଖ ଥିଲା ଆଉ ତା ହାତକୁ ବି କଷ୍ଟ ହେଉଥିଲା। ଯେତେବେଳେ ସୁଧା ମାଳତୀ ସହିତ କାମରେ ବ୍ୟସ୍ତ ଥିଲା, ସୋନାଲି ଚୁପଚାପ କାନ୍ଦି କାନ୍ଦି ଘରୁ ଚାଲିଗଲା ଆଉ ଗୋଟେ ନଦୀ କୂଳରେ ଯାଇ ବସି ପଡ଼ିଲା। ମୁଁ କ'ଣ କରିବି ପ୍ରଭୁ? ମୋ ଉପରେ ଏତେ ଅତ୍ୟାଚାର କାହିଁକି? ମୁଁ ସହିପାରୁନି। ମୁଁ ନିଜ ଦୁଃଖ କାହାକୁ କହିବି? ଠିକ୍ ସେତିକି ବେଳେ ନଦୀରୁ ଜଣେ ଦେବୀ ବାହାରିଲେ ଆଉ କହିଲେ, ତୁ କାନ୍ଦନା ଝିଅ, ତୋ ଦୁଃଖ ତୁ ମୋତେ କହ। ଆପଣ କିଏ? ଝିଅ, ମୁଁ ନଦୀର ଦେବୀ। ତମେ ମୋତେ ମା ବି କହିପାରିବ। ସୋନାଲି ନଦୀ ଦେବୀଙ୍କୁ ନିଜର ସବୁ ଦୁଃଖ କହିଲା। ସବୁ ଶୁଣି ଦେବୀ କହିଲେ, ସୋନାଲି, ଏଇଟା ଗୋଟେ କୁହୁକ ନଦୀ, ନିଜ ହାତକୁ ଏଥିରେ ବୁଡ଼ାଅ। ମା, ମୋ ହାତ ତ ଠିକ୍ ହେଇଗଲା। ଏବେ ତମକୁ ଚିନ୍ତା କରିବା କିଛି ଦରକାର ନାହିଁ। ଯିଏ ବି ତମକୁ କନ୍ଦେଇବ, ତମ ଲୁହ ସ୍ରୋତରେ ସେ ଭାସିଯିବ। ଏବେ ତମେ ଚିନ୍ତା ନକରି ଘରକୁ ଯାଅ। ସୋନାଲି ଘରକୁ ଆସିଲା। ସେତେବେଳକୁ ରାଘବ ବି ଘରକୁ ଆସିଯାଇଥିଲା। ମାଳତୀ କହିଲା, ଦେଖିଲୁ ତୋ ପୁଅ ସବୁ ଘର କାମ ଛାଡ଼ି ବୁଲିବାକୁ ଯାଇଥିଲା। ମୁଁ ଆଉ ସୁଧା ମିଶି ସୁଧାର ସାଙ୍ଗମାନଙ୍କ ପାଇଁ ଖାଇବା ରୋଷେଇ କଲୁ। ଆମେ ତାକୁ ଏତିକି କହିଥିଲୁ, ତୋ ହାତ ଜଳିଯାଇଛି, ତୁ ଟିକେ ବିଶ୍ରାମ ନେଇଯା। ମଲା, ଆମେ କ'ଣ ତାକୁ କାମ କରିବାକୁ କହୁଥିଲୁ? ଚୁପଚାପ ଘର ଛାଡ଼ିକି ପଳେଇଲା କାହିଁକି? ମୁଁ ଏସବୁ କ'ଣ ଦେଖୁଛି ସୋନାଲି? ମା ଆଉ ସୁଧା ସହ ତମର ପ୍ରୋବ୍ଲେମ୍ କ'ଣ? ଭାଇ, ଇଏ ସବୁବେଳେ ଆମ ମା ଝିଅଙ୍କୁ ଈର୍ଷା କରନ୍ତି। ନା ନା, ଏମିତି କୌଣସି କଥା ନୁହେଁ। ମୁଁ ତ ସବୁ ରୋଷେଇ କରିକି ଯାଇଥିଲି। ମନ ଖରାପ ଲାଗୁଥିଲା ବୋଲି ଟିକେ ବୁଲିବାକୁ ଯାଇଥିଲି। ଆରେ, ଯଦି ତୁ ସବୁ ଖାଇବା ତିଆରି କରି ଯାଇଥିଲୁ, ଆମେ କ'ଣ ମା ଝିଅ ଏଠି ମିଛ କହୁଛୁ? ରାଘବ, ତୋର ଯଦି ତା ଉପରେ ବିଶ୍ୱାସ ଅଛି, ତାହେଲେ ଗୋଟେ କାମ କର, ଆମେ ମା ଝିଅ ଆଜି ଏ ଘର ଛାଡ଼ି ଚାଲି ଯାଉଛୁ। ଭାଉଜ, ଏବେ ତ ତମ ମନକୁ ଶାନ୍ତି ମିଳୁଥିବ ନା? ମା ଝିଅ ଦୁଇ ଜଣଙ୍କୁ ଘରୁ ବାହାର କରିଦେଉଛ। ସେମାନେ ଦୁଇ ଜଣ ମିଛ କହୁଛନ୍ତି। ଏମାନେ ମୋ ହାତରେ ବହୁତ କାମ କରାନ୍ତି। ଆଜି ବି ମୁଁ ରୋଷେଇ କରିକି ଯାଇଛି। ସୋନାଲି କାନ୍ଦି କାନ୍ଦି ରାଘବ ଆଗରେ ସବୁ କଥା କହିଲା। କିନ୍ତୁ ହଠାତ୍ ସୋନାଲିର ଆଖିର ଲୁହ ନଦୀରେ ପାଲଟିଗଲା ଆଉ ମାଳତୀ ଓ ସୁଧା ସେଇ ନଦୀରେ ବୁଡ଼ିବାକୁ ଲାଗିଲେ। ସେମାନେ ପାଣି ଭିତରେ ବହୁତ ନେହୁରା ହେଲେ। ଏସବୁ ଦେଖି ସୋନାଲି କହିଲା, ମା, ମୁଁ ଆପଣଙ୍କୁ କ୍ଷମା ମାଗୁଛି, ଆପଣ ତାଙ୍କୁ କ୍ଷମା କରିଦିଅନ୍ତୁ। ଦେବୀ ମା ପ୍ରକଟ ହେଲେ ଏବଂ ଦେବୀ ମା ତାଙ୍କୁ କ୍ଷମା କରିଦେଲେ। ଆଉ ସେମାନେ ସମସ୍ତେ ତା ପରଠୁ ମିଳିମିଶି ରହିଲେ।